ଓଡ଼ିଶାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ବଙ୍ଗୋପସାଗରରେ ରହିଛି ଏହି ଭୂକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.5 ରେକର୍ଡ କରାଯାଇଛି। ସମୁଦ୍ର ତଳଠାରୁ 35 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପର କେନ୍ଦ୍ର ରହିଛି। ସକାଳ 6ଟା 10 ମିନିଟ୍ ସମୟରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ରାଜଧାନୀ ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ବାରିପଦା ଏବଂ ବ୍ରହ୍ମପୁରରେ ମଧ୍ୟ ଝଟକା ଅନୁଭୂତ ହୋଇଛି। ଆଜି ସକାଳୁ ସକାଳୁ ଓଡ଼ିଶାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ବଙ୍ଗୋପସାଗରରେ ଏହାର କେନ୍ଦ୍ରସ୍ଥଳ ରହିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି, ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 5.5 ରେକର୍ଡ କରାଯାଇଛି। ସମୁଦ୍ର ତଳଠାରୁ 35 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିବା ସୂଚନା ମିଳିଛି। ଯାହା ସୂଚନା, ସକାଳ 6ଟା 10 ମିନିଟ୍ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ରାଜଧାନୀ ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ବାରିପଦା ଏବଂ ବ୍ରହ୍ମପୁରରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି। କିନ୍ତୁ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା କ'ଣ ତାହା ଆକଳନ କରାଯାଇପାରି ନାହିଁ। ଯାହା ଇଏ ସୂଚନା, ଓଡ଼ିଶାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବାର ସକାଳୁ ସକାଳୁ ସୂଚନା ସାମ୍ନାକୁ ଆସିଛି। କେନ୍ଦ୍ରସ୍ଥଳ ମଧ୍ୟ ସୂଚନା ମିଳିଛି। ବଙ୍ଗୋପସାଗରରେ ଏହାର କେନ୍ଦ୍ରସ୍ଥଳ ରହିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.5 ରେକର୍ଡ କରାଯାଇଛି। ସମୁଦ୍ର ତଳଠାରୁ 35 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି। ସକାଳ 6ଟା 10 ମିନିଟ୍ରେ ଆଜି ସକାଳୁ ସକାଳୁ ଏହି ଭୂମିକମ୍ପର ଝଟକା ଅନୁଭୂତ କରିଥିଲେ ରାଜଧାନୀବାସୀ। ରାଜଧାନୀବାସୀଙ୍କ ସମେତ ପୁରୀ, ବାଲେଶ୍ୱର, ବାରିପଦା ଏବଂ ବ୍ରହ୍ମପୁର ସହରରେ ମଧ୍ୟ ଝଟକା ଅନୁଭୂତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ମିହିରଞ୍ଜନ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି। ମିହିର, କ'ଣ ରହୁଥିଲା ଅଧିକ ସୂଚନା ଏ ବାବଦରେ? 6ଟା 10 ମିନିଟ୍ରେ ଝଟକା ଅନୁଭୂତ ହୋଇଛି।
ଦେଖନ୍ତୁ ମଧୁ, ଆପଣ ଯାହା କହୁଛନ୍ତି ସେ ଝଟକା ପ୍ରଥମେ ମୁଁ ମଧ୍ୟ ଅନୁଭବ କରିଛି, କାରଣ ଯେତେବେଳେ ସକାଳୁ ଖବରକାଗଜ ପଢିବା ସମୟରେ ମୁଁ ମଧ୍ୟ ନିଜେ ଯେତେବେଳେ ଅନୁଭବ କଲି ଯେ ଚେୟାରଟା ହଲୁଛି, ସେଥିପାଇଁ ମୁଁ ଜାଣିପାରିଲି ଯେ ନିଶ୍ଚୟ ଏଠି ଭୁବନେଶ୍ୱରରେ କୌଣସି ଏହାର ଭୂମିକମ୍ପ ହେଇଥିଲା ଭଳି। ମୁଁ ତାପରେ ବିଭିନ୍ନ ସ୍ଥାନକୁ କନଫର୍ମ ପାଇଁ ଚେଷ୍ଟା କରିଥିଲି, କୌଣସି କନଫର୍ମେସନ ମିଳିପାରିନଥିଲା। ତାପରେ ଆମେ ଜାଣିଲୁ ଯାହା ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିଥିଲା, ବେ ଅଫ୍ ବେଙ୍ଗଲରେ ଭୂମିକମ୍ପ ହେଇଛି ଏବଂ ଯାହାର ରିକ୍ଟର ସ୍କେଲରେ 5.5 ପଏଣ୍ଟ ରହିଛି ବୋଲି ଯାହା ଜଣାଯାଇଛି। ତେଣୁ ଭୂମିକମ୍ପ ଉପକୂଳ ଓଡ଼ିଶାର କିଛି ଭାଗରେ ଅନୁଭୂତ ହୋଇଛି।
ନିହାତି ଭାବରେ ଯାହା କୁହାଯାଉଛି ମିହିର, ଯେ ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ବାରିପଦା, ବ୍ରହ୍ମପୁରରେ ଝଟକା ଅନୁଭୂତ ହୋଇଛି। 5.5 ରହିଥିଲା ରିକ୍ଟର ସ୍କେଲରେ ତୀବ୍ରତା। ତେବେ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ସ୍ଥାନରୁ କିଛି ବି ସୂଚନା?
ନାଇଁ, ସେମିତି କୌଣସି କ୍ଷୟକ୍ଷତିର ସୂଚନା ମଧ୍ୟ ନାହିଁ। ସେଟା ତ ପ୍ରଶାସନ ତରଫରୁ ଯାହା ସୂଚନା ମିଳିପାରିବ ବା, କିନ୍ତୁ ଲୋକମାନଙ୍କ ମଧ୍ୟରେ କିଛି କିଛି ସମୟ ପାଇଁ ଭୟ ସୃଷ୍ଟି ହୋଇଥିଲା, ଯାହା ଲୋକମାନେ ଘରୁ ବାହାରକୁ ପଳେଇ ଆସିଥିଲେ। ଯେହେତୁ ସକାଳ ସମୟ ଅନେକ ବୋଧେ ଶୋଇଥିଲେ, ଯେଉଁମାନେ ଜାଣିପାରି ନଥିବେ, କିନ୍ତୁ ଯେଉଁମାନେ ସାମାନ୍ୟ ଭାବରେ ଅନୁଭବ କରିଛନ୍ତି ସେମାନେ ଘରୁ ବାହାରି ପଳେଇ ଆସିଥିବାର ସୂଚନା ମିଳିଛି। ଆଉ କ୍ଷୟକ୍ଷତିର କୌଣସି ସବୁବେଳେ ସୂଚନା ନାହିଁ। କିନ୍ତୁ ଉପକୂଳ ଓଡ଼ିଶାର ପାରାଦୀପ ହେଲା, ଜଗତସିଂହପୁର, ଭୁବନେଶ୍ୱର, କଟକ ଏସବୁ ଅଞ୍ଚଳରେ କିଛି ସକାଳ 6ଟା 10 ମିନିଟରେ ଭୂମିକମ୍ପ, ସାମାନ୍ୟ ଭୂମିକମ୍ପ ଯାହା ଅନୁଭୂତ ହୋଇଛି, ଏହି ସୂଚନା ରହିଛି।
ତେବେ କେବଳ ରାଜ୍ୟ ଭିତରେ ନା ରାଜ୍ୟ ବାହାରେ ବି ଝଟକା ଅନୁଭୂତ ହୋଇଛି, ଏ ବାବଦରେ କିଛି ତଥ୍ୟ?
ଏ ବାବଦରେ କିଛି ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିନାହିଁ। ଯାହା ବିଭିନ୍ନ ଗଣମାଧ୍ୟମ ସହିତ ତଥ୍ୟ ନେଉଥିଲୁ, ଯାହା ଜଣାଯାଇଛି ଯେ ବେ ଅଫ୍ ବେଙ୍ଗଲରେ ଏହାର ଯେହେତୁ କେନ୍ଦ୍ର ଥିଲା ଏବଂ ଉପକୂଳ ଓଡ଼ିଶାର ପାରାଦୀପ ଗଡ଼ ନିକଟରେ ଏହାର ଭୂମିକମ୍ପ ଅନୁଭୂତ ହୋଇଛି ଯାହା ଜଣାଯାଉଛି। ତାପରେ ଅନ୍ୟ ରାଜ୍ୟର ଅନ୍ୟ ଭାଗରେ କୌଣସି ଭୂମିକମ୍ପ ହେଇଥିବାର ବା ଦେଶର ଅନ୍ୟ ଭାଗରେ ଭୂମିକମ୍ପ ହେଇଥିବାର କିଛି ସୂଚନା ନାହିଁ।
ଓକେ ମିହିର, ବହୁତ ବହୁତ ଧନ୍ୟବାଦ। ମିହିରଞ୍ଜନ ଆଚାର୍ଯ୍ୟ, ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍, ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖିଥିଲେ। ସେ ମଧ୍ୟ ନିଜେ ଅନୁଭବ କରିଛନ୍ତି, ଆଜି ସକାଳ ସମୟରେ 6ଟା 10 ମିନିଟ୍ ସମୟରେ କିଛି ସେକେଣ୍ଡ ପାଇଁ ରାଜଧାନୀରେ ମୃଦୁ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଭୂତତ୍ତ୍ୱବିତ୍ କୈଳାସ ଚନ୍ଦ୍ର ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ନ୍ୟୁଜ୍ 7କୁ ସ୍ୱାଗତ କରିଛି ଆଲୋଚନାକୁ। ସକାଳୁ ସକାଳୁ ଭୂକମ୍ପର ଝଟକା ଅନୁଭୂତ କରିଛନ୍ତି ରାଜଧାନୀବାସୀ, ଆପଣ ମଧ୍ୟ ଅନୁଭବ କରିଛନ୍ତି?
ହଁ, ଦେଖନ୍ତୁ, ଏ ଭୂମିକମ୍ପ ଆମେ ଯାହା ଜାଣିବାକୁ ପାଉଛୁ, କାଲି ସନ୍ଧ୍ୟା ବେଳେ 6ଟା 30 ସମୟରେ ଓ ଇଏ କାଲକାଟାର ଉପକୂଳ ଅଞ୍ଚଳରେ ସମୁଦ୍ର ଭିତରେ ତାର ଯୋଉ ଇଏଟା ଅବସ୍ଥିତ ଅଛି, ତା ଦ୍ଵାରା ଭୂମିକମ୍ପ ହେଇଥିଲା। ଆଜି ସକାଳେ ମୁଁ କାହିଁ ଜାଣିପାରିନି, କିନ୍ତୁ ଆପଣ ଯାହା କହୁଛନ୍ତି ସକାଳେ ବି ଅଛି, ତେଣୁ କାଲି ତ ବହୁତ ଜାଗାରେ ସେମାନେ ଅନୁଭୂତ କରିପାରିଛନ୍ତି।
ଓକେ, ଭୁବନେଶ୍ୱରରେ ଭୂକମ୍ପର ଝଟକା ଅନେକ ସମୟରେ ମଧ୍ୟ ମୃଦୁ ଭୂକମ୍ପର ଝଟକା ଅନୁଭବ କରିଥାନ୍ତି ରାଜଧାନୀବାସୀ।
ହ୍ୟାଲୋ।
ଆଜ୍ଞା।
ହଁ, ନାଇଁ, ମୁଁ କଣ କହୁଛି, ୟା ପୂର୍ବରୁ କିଛି ମାନେ ମାସେ 2 ମାସ ପୂର୍ବରୁ ବି ଭୁବନେଶ୍ୱରରେ ବି ଭୂମିକମ୍ପ ଆସିଥିଲା, ଆପଣ ଯାହା ଜାଣିଥିବେ, ସେ ବି ଅନୁଭୂତି ହେଇଥିଲା। ଇଏ ଆମେ ଯାହା ଜାଣିବାକୁ ପାଉଛୁ, ଭୁବନେଶ୍ୱର ଆକ୍ଚୁଆଲି ଜୋନ୍ 2 ଆଉ 3 ରେ ଆସୁଛି। ଜୋନ୍ 2 3ରେ ଜେନେରାଲି କଣ ହୁଏ ନା, କମ ଧରଣର ଭୂମିକମ୍ପ ହୁଏ ଆଉ ବହୁତ କମ ସମୟରେ ହୁଏ ଆଉ ୟାର ଫ୍ରିକ୍ୱେନ୍ସି ବି ବହୁତ କମ ରହେ। ତେଣୁ ଆମେ ଯାହା ଜାଣିବାକୁ ଭୂମିକମ୍ପର ଇଏ ଯୋଉ ଜୋନେସନ ତିଆରି ହେଇଛି ଆମ ଇଣ୍ଡିଆ ପାଇଁ, ତା ଭିତରେ ଭୁବନେଶ୍ୱରରେ ଭୂମିକମ୍ପ ହବାର ବଡ ଧରଣର ଭୂମିକମ୍ପ ହବାର ସମ୍ଭାବନା ନାହିଁ।
ଚାନ୍ସ ଅଛି।
ଯାହା ହବ ଏଇ ଛୋଟ ଛୋଟ ଭୂମିକମ୍ପ ଆସିପାରେ।
ଆଜ୍ଞା, ଯାହା ସୂଚନା ରହିଛି ଶ୍ରୀଯୁକ୍ତ ଦାସ, ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.5 ରେକର୍ଡ କରାଯାଇଛି ଏବଂ ଏଥିରେ କିଛି କ୍ଷୟକ୍ଷତିର ଆକଳନ କରିବା ପରବର୍ତ୍ତୀ ସମୟରେ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ସୂଚନା ନାହିଁ।
ହଁ, ନିହାତି ଭାବରେ ମୁଁ ଯାହା କହିଲି ଆଗରୁ କି ଆମର ଏଇ ଅଞ୍ଚଳରେ ଯୋଉ ବି ଭୂମିକମ୍ପ ହବ, ତା ଦ୍ଵାରା କ୍ଷୟକ୍ଷତି ବେଶୀ ହେବନି, ଖାଲି ଜଷ୍ଟ ଆପଣ ଅନୁଭବ କରିବେ, କିନ୍ତୁ କ୍ଷୟକ୍ଷତି ବେଶୀ ହବାର ସମ୍ଭାବନା ନାହିଁ।
ଓକେ, ନିହାତି ଭାବରେ ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ। କୈଳାସ ଚନ୍ଦ୍ର ଦାସ, ଭୂତତ୍ତ୍ୱବିତ୍, ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଯଦିଓ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଆଜି ସକାଳ ସମୟରେ, କିନ୍ତୁ କ୍ଷୟକ୍ଷତିର ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ନାହିଁ। କିନ୍ତୁ ଭୁବନେଶ୍ୱର ବା ରାଜଧାନୀ ଜୋନ୍ 2, ଜୋନ୍ 3 କ୍ଷେତ୍ର ଭାବରେ ପରିଗଣିତ ହେଉଛି ଏବଂ କିଛି କିଛି ବ୍ୟବଧାନରେ ଇଏ ଭୂକମ୍ପର ଝଟକା ଅନୁଭୂତ ହୋଇଥାଏ, କିନ୍ତୁ ବିଶେଷ କ୍ଷୟକ୍ଷତିର ଆକଳନ କରାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ କୈଳାସ ଚନ୍ଦ୍ର ଦାସ।